ବାହାନଗା ଟ୍ରେନ୍ ଟ୍ରାଜେଡି, ଡିଏନ୍ଏ ଟେଷ୍ଟ ଜରିଆରେ ଚିହ୍ନଟ ହେଲା ଆହୁରି 29ଟି ମୃତଦେହ। ଡେଡ୍ ବଡି ନେବାକୁ ଭୁବନେଶ୍ୱର ଏମ୍ସରେ ପହଞ୍ଚିଛନ୍ତି ସମ୍ପର୍କୀୟ। ଏବେ ବି ଆସିନି 50ରୁ ଅଧିକ ଡିଏନ୍ଏ ରିପୋର୍ଟ। ରାଜ୍ୟରେ ବଢୁଛି ହାତୀ ମଣିଷ ଲଢ଼େଇ। କେନ୍ଦୁଝର ବାମେବାରୀ ଅଞ୍ଚଳରେ ହାତୀ ଆକ୍ରମଣରେ ଜଣେ ଯୁବକଙ୍କ ମୃତ୍ୟୁ। ସେପଟେ କଳାହାଣ୍ଡି ଥୁଆମୂଳ ରାମପୁରରେ ଘର ସାମ୍ନାରେ ଥିବାବେଳେ ଜଣଙ୍କୁ ମାରିଦେଇଛି ହାତୀ। ନବରଙ୍ଗପୁର ଉମରକୋଟରେ ମର୍ମନ୍ତୁଦ ଦୁର୍ଘଟଣା। ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଗଛକୁ ପିଟିଲା କାର୍। 3 ଜଣଙ୍କ ମୃତ୍ୟୁ, ଅନ୍ୟ ଜଣେ ମହିଳା ଗୁରୁତର ଅବସ୍ଥାରେ ନବରଙ୍ଗପୁର ସ୍ଥାନାନ୍ତର। ବାହାଘରୁ ଫେରିବା ବେଳେ ଅଘଟଣ। କଟକ ବଡ଼ ମେଡିକାଲରେ ବିରଳ ଅପରେସନ। ଯୋଡ଼ା ହେଲା କଟିଯାଇଥିବା ହାତ। ନୂଆ ଜୀବନ ପାଇଲେ ବାଲେଶ୍ୱରର 22 ବର୍ଷୀୟ ଯୁବକ। ଦିଲ୍ଲୀ ମେଟ୍ରୋ ଟ୍ରେନ୍ରେ ବସିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦିଲ୍ଲୀ ୟୁନିଭର୍ସିଟିର ଏକ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ମେଟ୍ରୋ ଯାତ୍ରା। ଅନ୍ୟ ପାସେଞ୍ଜରଙ୍କ ସହିତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା। ଆଜି ଶ୍ରୀକ୍ଷେତ୍ରରେ ଅଧରପଣା ନୀତି। ରଥାରୂଢ଼ ଶ୍ରୀଜୀଉଙ୍କ ନିକଟରେ ଲାଗି ହେବ ଅଧରପଣା। ଆସନ୍ତାକାଲି ମହାପ୍ରଭୁଙ୍କ ନୀଳାଦ୍ରି ବିଜେ। ରତ୍ନ ସିଂହାସନକୁ ଫେରିବେ ତିନି ଠାକୁର। ସେପଟେ ଆଜି ମଧ୍ୟ ବାରିପଦାରେ ହେବ ରଥ।